ଆଜି ଆଇପିଏଲ୍ର 13ତମ ମ୍ୟାଚ୍ରେ ମୁହାଁମୁହିଁ ହେବେ ଲକ୍ଷ୍ନୌ ସୁପର ଜାଏଣ୍ଟ ସହିତ ପଞ୍ଜାବର ମୁହାଁମୁହିଁ ହେବେ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟର ଲକ୍ଷ୍ନୌ ନିଜସ୍ୱ ହୋମ୍ ଗ୍ରାଉଣ୍ଡରେ ମଧ୍ୟ ହେବାକୁ ଯାଉଛି ଏହି ମ୍ୟାଚ୍ଟି। ତେବେ ଦୁଇ ବିଜୟ ଦଳ ଆମେ କହିପାରିବା, କାହିଁକିନା ପୂର୍ବରୁ ଦୁଇଟି ଦଳ ଗୋଟିଏ ଗୋଟିଏ ମ୍ୟାଚ୍ରେ ବିଜେତା ହେଇଛି ଏବଂ ପଏଣ୍ଟ ଟେବୁଲରେ ମଧ୍ୟ ସେମାନଙ୍କ ନାଁ ଚଢ଼ି ଯାଇଛି। ତେବେ ଆଜିର ଏ ମ୍ୟାଚ୍କୁ କେମିତି କ'ଣ ଦେଖୁଛନ୍ତି ଦର୍ଶକ, କେମିତି ଆଶା ରହୁଛି, ଏ ବିଷୟରେ ଆଲୋଚନା କରିବା। ମୋ ସହିତ ଷ୍ଟୁଡ଼ିଓ ରୁମ୍ରେ ଦେବାଶିଷ ଅଛନ୍ତି ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ। ଦେବାଶିଷ, ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟକୁ ଆଉ ପଞ୍ଜାବ ମଧ୍ୟରେ କେମିତି କ'ଣ ଟକ୍କର ରହିବ ଆଜି?
ଆଜିର ଯେଉଁ ମ୍ୟାଚ୍ ରହିଛି ଲକ୍ଷ୍ନୌ ସୁପର ଜାଏଣ୍ଟ ସହିତ କିଙ୍ଗସ୍ ପଞ୍ଜାବ, ପଞ୍ଜାବର ଯିଏକି ମାନେ ସେକେଣ୍ଡ ମ୍ୟାଚ୍, ଏଇଟା ଦ୍ୱିତୀୟ ମ୍ୟାଚ୍ ଯେହେତୁ ପଏଣ୍ଟ ଟେବୁଲରେ ଦେଖିବାକୁ ଗଲେ ପଞ୍ଜାବ 5 ନମ୍ବରରେ ଅଛି ଆଉ ଲକ୍ଷ୍ନୌ ଅଛି 3 ନମ୍ବରରେ। ତ ଲକ୍ଷ୍ନୌ ଅଲରେଡ଼ି ଦୁଇଟା ମ୍ୟାଚ୍ ଖେଳି ସାରିଛି, କିନ୍ତୁ ପଞ୍ଜାବର ଏଇଟା ଦ୍ୱିତୀୟତମ ମ୍ୟାଚ୍। ଲକ୍ଷ୍ନୌର ଯିଏ କ୍ୟାପ୍ଟେନ୍ ଯିଏ ରହିଛନ୍ତି କି ଯିଏ ରିଷଭ ପନ୍ତ, ତ ତାଙ୍କର ବର୍ତ୍ତମାନ ଏ ଯେଉଁ ପରଫର୍ମାନ୍ସ ଯେଉଁ ଦୁଇଟା ମ୍ୟାଚ୍ ମାନେ ପରଫର୍ମାନ୍ସ ଭଲ ନଥିଲା।
ଭଲ ନଥିଲା।
କାହିଁକିନା କ୍ୟାପ୍ଟେନ୍ ହିସାବରେ ତାଙ୍କର ପରଫର୍ମାନ୍ସ ଭଲ ନଥିଲା। ତ ଆଜି ତାଙ୍କର କ'ଣ ପରଫର୍ମାନ୍ସ ରହିଛି, ସେଇଟା ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଗୋଟେ ହେଲା ପଞ୍ଜାବର ଯିଏକି ଶ୍ରେୟାସ ଆୟର ଅଛନ୍ତି କ୍ୟାପ୍ଟେନ୍, ଯିଏକି ପୂର୍ବରୁ କଲିକତାରେ ଥିଲେ, ତ ଚାମ୍ପିୟନ୍ ଟ୍ରଫି ଅଲରେଡ଼ି ଥରେ ଦେଇଛନ୍ତି ମାନେ କଲିକତାକୁ। ତ ଏଥର ପଞ୍ଜାବର ମଧ୍ୟ ତାଙ୍କ ନିଜସ୍ୱ ସ୍କୋର ଟିକେ ଲାଷ୍ଟ not out ରହିଥିଲେ, ଯେମିତିକି 97 ସେ ଗୁଜୁରାଟ ଏଗନେଷ୍ଟରେ ବ୍ୟାଟିଂ କରିଥିଲେ।
100 ମଧ୍ୟ କରିବାକୁ ଦେଇନଥିଲେ, ସାଥୀ ସହଯୋଗୀ ଖେଳାଳିକୁ ଦେଇଥିଲେ।
ଆଜ୍ଞା।
ପୁରା ଓଭରଟେ ଖେଳିବା।
ଓଭରଟେକ୍ କଲେ, 42ଟା ବଲ୍ରେ ସେ 97 ମଧ୍ୟ ସେ ବ୍ୟାଟିଂ ସ୍କୋର କରିଥିଲେ। ତ ତାଙ୍କର ପଞ୍ଜାବର ଯେମିତି ସବୁ ପ୍ଲେୟାର ଅଛି, ଆଉ ଜଣେ ପ୍ରିୟାଂଶ ଆରୋରା, ପ୍ରିୟାଂଶ ଆରିଆ ଯିଏକି ସିଏ ତାଙ୍କର ମାନେ କହିବା ପ୍ରଥମ କରି ସେ ମ୍ୟାଚ୍ ଖେଳିଲେ। ତ ସେ ପ୍ରଥମ ମ୍ୟାଚ୍ରେ ସେ ଯିଏକି ମାନେ ନିଜର ଡେବ୍ୟୁ ମ୍ୟାଚ୍ରେ ସିଏ 47 ବ୍ୟାଟିଂ କରିଥିଲେ ଆଉ ବହୁତ ଭଲ, ମାନେ ତାଙ୍କର ପ୍ରତିଭା ମାନେ ବହୁତ ଭଲ ରହିଛି। ତ ତାଙ୍କର ବି ବ୍ୟାଟିଂ ଦେଖିବାକୁ ପଡ଼ିବ। ତାଙ୍କ ସହିତ ଯିଏକି ଆମର ଗ୍ଲେନ୍ ମ୍ୟାକ୍ସୱେଲ୍ ଅଛନ୍ତି, ମାର୍କସ୍ ଷ୍ଟୋନିସ୍ ଅଛନ୍ତି, ତ ସେମାନଙ୍କର ପରଫର୍ମାନ୍ସ ମଧ୍ୟ ପଞ୍ଜାବର ବହୁତ ଭଲ ରହିବ।
ଇଏ ଯେଉଁ ପଞ୍ଜାବର ଯେଉଁ ଲକ୍ଷ୍ନୌର ଯେଉଁ ହୋମ୍ ଗ୍ରାଉଣ୍ଡ ଅଛି, ଇଏ କୁହାଯାଉଛି ଯେ ଉଭୟ ବୋଲର ଆଉ ବ୍ୟାଟ୍ସମ୍ୟାନ୍ ପାଇଁ ଉଭୟ ମାନେ ଭଲ ବୋଲି, କାହିଁକିନା ଯେଉଁମାନେ ସ୍ପିନର ଅଛନ୍ତି ସେମାନେ ଭଲ ସ୍ପିନ୍ କରିପାରିବେ, ପ୍ରେସର ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ହେଲ୍ପଫୁଲ୍ କରିବେ ଏଇ ଗ୍ରାଉଣ୍ଡଟି।
ଲକ୍ଷ୍ନୌ ଯେଉଁଟାକି ଯେଉଁଟା ଆମର ଏକନ କ୍ରିକେଟ ଷ୍ଟାଡ଼ିୟମ୍, ଯେଉଁଟାକି ଏକାନ, ତ ସେ ଷ୍ଟାଡ଼ିୟମରେ ଏତେ ଭଲ ସ୍କୋର ଆଜି ଯାଏ ହେଇନି। ମାନେ 200+ ଯଦି ସ୍କୋର ହେଇଯାଉ, ମାନେ 200 ସ୍କୋର ଯଦି ହେଉଛି, ଭଲ ଟାର୍ଗେଟ୍, କାହିଁକିନା ସେଟା ଏତେ ବ୍ୟାଟିଂ ଏତେ ହାଇ ସ୍କୋର ମାନେ ପିଚ୍ ନୁହେଁ, ଯେଉଁଟାକି ପୂର୍ବରୁ ତା ନାଁ ମଧ୍ୟ ଆମର ଅଟଳ ବିହାରୀ ବାଜପେୟୀ ଷ୍ଟାଡ଼ିୟମ୍ ବୋଲି କୁହାଯାଉଥିଲା।
ଭଲ ଟାର୍ଗେଟ୍ ଗୋଟେ ପାଇ।
ତା ନାଁ ଏବେ ଚେଞ୍ଜ ହେଇକି ଏକନା ଷ୍ଟାଡ଼ିୟମ୍ ମଧ୍ୟ ଆସୋସିଏସନରେ ରଖାହେଇଛି। ତ ବର୍ତ୍ତମାନ ଲକ୍ଷ୍ନୌ ତାର ହୋମ୍ ଗ୍ରାଉଣ୍ଡ ଯେହେତୁ ରହୁଛି, ତ ତାଙ୍କର ବର୍ତ୍ତମାନ ଯିଏ ପ୍ଲେୟାର ଅଛନ୍ତି, ମିଚେଲ ମାର୍ସ ହେଲା କି ମାର୍କ୍ରମ ହେଲା କି ନହେଲେ ଡେଭିଡ୍ ମିଲର, ଯିଏକି ସେ ମଧ୍ୟ ଫର୍ମରେ ଅଛନ୍ତି। ତାଙ୍କ ସହିତ ଯିଏକି ଶାର୍ଦୁଲ ଠାକୁରଙ୍କର ବୋଲିଂ ମଧ୍ୟ ଦେଖିବାକୁ ମିଳିବ। ତ ଆବେଶ ଖାନ, ତ ତାଙ୍କର ମଧ୍ୟ ବୋଲିଂ ରହିବ। ତ ଏଇ ଜିନିଷ ଗୁଡ଼ା ସବୁ ମାନେ ଯଦି ପରଫର୍ମାନ୍ସ ପୁରା ଟିମ୍ ଯଦି ଠିକ୍ ଠାକ୍ କରିବେ, ତାହେଲେ ସେମାନେ ପଞ୍ଜାବକୁ ମାତ ଦେବେ। ନହେଲେ ପଞ୍ଜାବର ଯେମିତି ମାନେ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ମାନେ ବୋଲିଂ ଅର୍ଶଦୀପ ସିଂ ଆଙ୍କର ଯିଏ ପଞ୍ଜାବର ଯିଏ ବୋଲର ଅଛନ୍ତି, ତାଙ୍କ ସହିତ ପୁଣି ୟୁଜବେନ୍ଦ୍ର ଚହଲ ମଧ୍ୟ ରହିଛନ୍ତି। ତ ଏମାନେ ଯଦି ବୋଲିଂ ଯଦି ଠିକ୍ ଠାକ୍ ଯଦି କରିବେ, ତାହେଲେ ପଞ୍ଜାବ ମାନେ ହୋମ୍ ଗ୍ରାଉଣ୍ଡରେ ଆସି ହରେଇ ଦେଇକି ପଳେଇବ।
କ'ଣ ଭାବୁଛନ୍ତି ଯେ ଆଜିକା ମ୍ୟାଚ୍ ପାଇଁ ପୁରା ପ୍ରସ୍ତୁତ ହେଇଛି ପଞ୍ଜାବ, ପୁରା ପ୍ରସ୍ତୁତ ହେଇଛି ମାତ ଦେବା ପାଇଁ?
ନିଶ୍ଚିନ୍ତ ଭାବରେ, କାହିଁକିନା ପଞ୍ଜାବ ତାର ଗୋଟିଏ ମ୍ୟାଚ୍ ଖେଳିକି ମୋ ବହୁତ ଲମ୍ବା ଗ୍ୟାପ୍ ରହିଗଲା ମଝିରେ। ତ ନିଶ୍ଚୟ ଭାବରେ କିଛି ତାର ନେକ୍ସଟ ମ୍ୟାଚ୍ ପାଇଁ ଯେମିତିକି ଲକ୍ଷ୍ନୌର ଏଗନେଷ୍ଟରେ କେମିତି ସେ ନିଶ୍ଚୟ ରଣନୀତି ପ୍ଲାନ୍ କରିଥିବ ନିଶ୍ଚୟ। ତାପରେ ଲକ୍ଷ୍ନୌର ଯିଏକି ମାନେ ବହୁତ ଭଲ ବ୍ୟାଟ୍ସମ୍ୟାନ୍, ଯେମିତି ନିକୋଲାସ୍ ପୁରନ ଗୋଟେ ହିଟର ଜଣେ, ଆଉ ମିଚେଲ ମାର୍ସ, ତ ଏମାନଙ୍କ ଏଗନେଷ୍ଟରେ କ'ଣ ସେ ପ୍ଲାନ୍ କରୁଛି, ସେଇଟା ବଡ଼ କଥା। କାହିଁକିନା ଯେମିତି ନିକୋଲାସ୍ ପୁରନ ଲାଷ୍ଟ ମ୍ୟାଚ୍ରେ 70 ସ୍କୋର କରିଥିଲେ, ଯେଉଁଟାକି 26 ବଲ୍ରେ, ମାନେ ହାଇଦ୍ରାବାଦ ଏଗନେଷ୍ଟରେ। ତ ତାଙ୍କୁ କେମିତି ବ୍ରେକ୍ ଦେବ, ତାଙ୍କର ମେନ୍ ମେନ୍ ବ୍ୟାଟ୍ସମ୍ୟାନ୍ ଯେମିତି ରହିଛନ୍ତି କି ମାନେ ରିଷଭ ପନ୍ତ କି ହେଲା କି ଡେଭିଡ୍ ମିଲର ହେଲା, ତ ତାଙ୍କୁ ଯଦି ସେ ୱିକେଟ୍ ନେଇଯାଉଛନ୍ତି, ତାହେଲେ ପଞ୍ଜାବ ମାନେ ଲକ୍ଷ୍ନୌକୁ ମାତ ଦେବ ତା ହୋମ୍ ଗ୍ରାଉଣ୍ଡରେ।
ଯେମିତିକି ଆପଣ ଦେଖିଲେ ଯେ କ୍ୟାପ୍ଟେନ୍ ଅଛନ୍ତି ଲକ୍ଷ୍ନୌର ରିଷଭ ପନ୍ତ ଯିଏ ଅଛନ୍ତି, ତାଙ୍କର ପରଫର୍ମାନ୍ସଟା ବେଶୀ ଗୁରୁତ୍ୱ ଦେଉନି। ଦୁଇଟି ମ୍ୟାଚ୍ରେ ଆମେ ଇଏ ଦେଖିଥିଲେ, ଲୋ ତାଙ୍କର ପରଫର୍ମାନ୍ସ ଥିଲା, ଯେଉଁଟାକି ଆଶା ରଖୁଥିଲେ କ୍ରୀଡ଼ା ପ୍ରେମୀମାନେ, ତାଙ୍କ ଫ୍ୟାନ୍ସ ମାନେ। ସେ ତାଙ୍କର କ'ଣ ପରିବର୍ତ୍ତନ କରିବା ଦରକାର? ସେ ତାଙ୍କ ଯେଉଁ ଖେଳୁଛନ୍ତି, କେଉଁ ଷ୍ଟ୍ରାଟେଜିରେ ଖେଳିବା ଦରକାର?
ରିଷଭ ପନ୍ତ କ୍ୟାପ୍ଟେନସିପ୍ ଯେଉଁ କରୁଛନ୍ତି, ତାଙ୍କର ମେନ୍ କଥା ବ୍ୟାଟିଂ ଅର୍ଡ଼ର ସବୁ ପ୍ରାୟ ଭୁଲ ରହୁଛି। କାହିଁକିନା ଯେମିତିକି ଓପନର ମାନେ ଯଦି ନିକୋଲାସ୍ ପୁରନକୁ ଛାଡ଼ିବେ କି ନହେଲେ ଯେମିତିକି ଡେଭିଡ୍ ମିଲରକୁ ଯଦି 3 ନମ୍ବରରେ ଯଦି ମାନେ ବ୍ୟାଟିଂ ଅର୍ଡ଼ର ଛାଡ଼ିବେ, ତ କିଛି ଚେଞ୍ଜେସ୍ ହେଇପାରିବ। କିନ୍ତୁ ସେ ଯେଉଁ ମାନେ ଡେଭିଡ୍ ମିଲରକୁ ଛାଡ଼ି 5 ନମ୍ବର ଆସୁଛନ୍ତି, ତାପରେ ନିଜର ଯେଉଁ ମାନେ ପରଫର୍ମାନ୍ସ ଯେମିତିକି ବ୍ୟାଟିଂ, ତ ସେଇଟା ରିଷଭ ପନ୍ତଙ୍କର ଭଲ ନାହିଁ ବର୍ତ୍ତମାନ।
ଯେମିତି ଆମେ ଆଲୋଚନା କରୁଥିଲେ ଆଜି ଯେ ଆଜିର ମ୍ୟାଚ୍ଟି ଯେଉଁ ଲକ୍ଷ୍ନୌ ଏକନା ଷ୍ଟାଡିୟମରେ ହେବାକୁ ଯାଉଛି, ସେଥିରେ କିଏ ବାଜିମାତ କରିବ? କାହିଁକିନା ଆଜି ପଞ୍ଜାବ ସହିତ ମୁହାଁମୁହିଁ ହେବ ଲକ୍ଷ୍ନୌ ସୁପର ଜାଏଣ୍ଟ। ଆଉ ଯେପରି ଭାବେ ପଞ୍ଜାବ ପୂର୍ବରୁ ମଧ୍ୟ ଗୋଟିଏ ମ୍ୟାଚ୍ ଖେଳି ଗୋଟିଏ ମ୍ୟାଚ୍ ହିଁ ଜିତିଛି ଏବଂ ଲକ୍ଷ୍ନୌ ଦୁଇଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ ହାରିସାରିଛି ଏବଂ ଗୋଟିଏ ମ୍ୟାଚ୍ ଜିତିକି ନିଜକୁ ପଏଣ୍ଟ ଟେବୁଲରେ ମଧ୍ୟ ନିଜ ନାଁକୁ ଆଣିଛି। ତେବେ ଆଜିର ମ୍ୟାଚ୍ କ'ଣ ହେବ, କ'ଣ ପରିସ୍ଥିତି ରହିବ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି ଯେ ଆଜିର ମ୍ୟାଚ୍ କାହା ସପକ୍ଷରେ ଯିବ ଏବଂ କ'ଣ ରିଷଭ ପନ୍ତ ତାଙ୍କର ପରଫର୍ମାନ୍ସ ଭଲ ଦେଖେଇବେ ନା ପୁଣି ଗତଥର ଭଳି?
ଯେମିତି ଶ୍ରେୟାସ ଆୟର ଯେଭଳିଆ ଚମତ୍କାର ପ୍ରଦର୍ଶନ କରିଥିଲେ, ନିଜ ବ୍ୟାଟିଂରେ ଯେଉଁଭଳି ପ୍ରଦର୍ଶନ ଦେଖାଇଥିଲେ ଏବଂ ଗୋଟେ ବିରାଟ ସ୍କୋର କରିଥିଲେ, ପାଖାପାଖି 100 ସ୍କୋର ପାଖାପାଖି ସ୍କୋର କରିଥିଲେ, ସେଇଭଳିଆ ଧମାକେଦାର ପରଫର୍ମାନ୍ସ ଦେଖାଇବେ, ଯେଉଁଥିରେ କି ଚିତ୍‌ପଟାଙ୍ଗ୍ ମାରିବ ଲକ୍ଷ୍ନୌ ସୁପର ଜାଏଣ୍ଟ। ଆପଣ ଯଦି ଯାହାକୁ ବି, ଯେଉଁ ଦଳକୁ ବି ସପୋର୍ଟ କରୁଛନ୍ତି, ଆପଣ କମେଣ୍ଟ କରି ଜଣାନ୍ତୁ।